ଗତ ବର୍ଷେରୁ ଦେଢ ବର୍ଷ ତଳେ ଏଇ ଘରଟି ଆସିଥିଲା। ଓଡିଶାବାସୀ ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଆମର ପାଲଲହଡା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଲଲହଡା ବ୍ଲକ ବତିଶୁଆଁ ଗ୍ରାମ ପଞ୍ଚାୟତର। ଇଏ ଯୋଉ ଘରଟି ଦେଖୁଛନ୍ତି ଆଜ୍ଞା, ଦେଖନ୍ତୁ, ଇଏ ଆମର ଘରଟି ଆସିଥିଲା ବିଜୟ ହେମ୍ବ୍ରମଙ୍କ ନାମରେ। ଅଟକଳ ପରିମାଣ ଇଏ ହଉଛି ଆଜ୍ଞା 1,20,000 ଟଙ୍କା ଆସିଥିଲା। ଏଇ ମାଙ୍କର ଅଭିଯୋଗ କଣ ଟିକେ କହିବେ କି? ଆପଣଙ୍କ ନାଁ କଣ?
ପଦ୍ମିନୀ ଆମର।
ବିଜୟ ହେମ୍ବ୍ରମ କଣ ହେବେ?
ମୋ ସ୍ୱାମୀ, ସିଏ ନାହାନ୍ତି, ମରିଗଲେ ଆଜ୍ଞା। ବୋନସ୍ ମିଳିବ, 3 ମାସ ପରେ ବନେଇବ କହୁଥିଲେ, ବୋନସ୍ ମିଳିଲାନି ଆଉ।
ଆପଣ 3 ମାସ ଭିତରେ ଘର କରିଦେଲେ?
ଆଜ୍ଞା।
କିନ୍ତୁ ଏଇଠିକାର ବତିଶୁଆଁର ସରପଞ୍ଚ ଯିଏ, ତାଙ୍କ ନାଁ କଣ?
ସେଇ ହାପି।
ହାପି ମାନେ ଶୁଭେନ୍ଦୁ କୁମାର ସାହୁ ତ? ଆଜ୍ଞା ଦେଖନ୍ତୁ,
2000 ଟଙ୍କା ପୁଣି ନେଇଛନ୍ତି।
2000 ଟଙ୍କା ବି ନେଇଛନ୍ତି।
ଆଜ୍ଞା, ସେ ବୋନସ୍ ପାଇଁ ନେଇଥିଲେ।
କୁହନ୍ତୁ ଆପଣ। ଦେଖନ୍ତୁ, ବତିଶୁଆଁର ସରପଞ୍ଚ, ଆମେ ଆଜ୍ଞା ମିଥ୍ୟା କହୁନୁ। ଇଏ ଆପଣଙ୍କ ଗ୍ରାମ ପଞ୍ଚାୟତର ପୁରୁଣା ପାଣି ଗ୍ରାମର ବତିଶୁଆଁ ସରପଞ୍ଚ ଯିଏ ଶୁଭେନ୍ଦୁ ବାବୁ ଅଛନ୍ତି, ଆପଣ 2000 ଟଙ୍କା ଏଇ ମାଙ୍କ ଠାରୁ ଖାଇଛନ୍ତି। ଏପର୍ଯ୍ୟନ୍ତ ଏଇ ଯୋଉ ଘରର ବୋନସ ଟଙ୍କା ଆସିବ ଏକ୍ସଟ୍ରା କେତେ, 20,000 ନା କେତେ କହିଥିଲେ?
22,000 ନା କେତେ କହୁଥିଲେ।
ଯୋଉ କହିଥିଲେ ଆପଣଙ୍କର 20ରୁ 22 ହଜାର ଟଙ୍କା ଆସିବ, ଆପଣ ଦେଇନାହାନ୍ତି। ହୋଇଓ ମୁକେଶ ବାବୁ, ପାଲଲହଡାର ପୂର୍ବତନ ବିଧାୟକ ବାବୁ, କହିବେ କି ଆପଣଙ୍କ ଛତ୍ରଛାୟା ତଳେ ରହି ଆପଣଙ୍କ ସହଯୋଗୀ ଯୋଉ ଏଇଭଳିଆ ଲୋକଙ୍କୁ ହିଁ ଠକୁଛନ୍ତି, ଆଗାମୀ ଦିନରେ ଲୋକେ ଆପଣଙ୍କୁ ବିଧାୟକ କରିବେ ତ? ଆପଣ ବିଧାୟକ ହବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ଏଇ ଗରିବ ନିରୀହ ମା ମାନଙ୍କଠୁ ଟଙ୍କା ଲୁଟିକି ନଉଛନ୍ତି ଲୋକ ଲଗେଇକି, ଆଗାମୀ ଦିନରେ ଉଚିତ ଜବାବ ଦେବେ। ମୁଁ ଆଜ୍ଞା ରାଜନୀତି କରିବାକୁ ଏଠିକି ଆସିନି। ମୁଁ ବି ଜଣେ ଶ୍ରମିକ ପରିବାରର ଜଣେ ସନ୍ତାନ। ଯେହେତୁ ଇଏ ଜଣେ ଦୁଃଖୀ ରଙ୍କି ଶ୍ରମିକ ପରିବାରର ମାଟିକୁ ମୁଁ ଦେଖିଲା ପରେ, ସେ ଅଭିଯୋଗ କଲା ପରେ ମୁଁ ଆଜ୍ଞା ଏଠି ସୋସିଆଲ ମିଡିଆରେ ଲୋକଲୋଚନକୁ ଆଣିଲି। ଆଜ୍ଞା, ସରକାରଙ୍କୁ ମୋର ଅନୁରୋଧ ଆଜ୍ଞା, ମୋ ପାଲଲହଡା ନିର୍ବାଚନ ମଣ୍ଡଳୀରେ ବତିଶୁଆଁ ପଞ୍ଚାୟତରେ ବାରମ୍ବାର ଏଠି ଦୁର୍ନୀତି ହଉଛି। ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଯୋଉ ଦୁର୍ନୀତି ହଉଛି ତାକୁ ଟିକେ ରୋକନ୍ତୁ। ଏ ଗରିବ ନିରୀହ ଲୋକଙ୍କ ଆଖିରେ ଲୁହ ଦିଅନ୍ତୁ ନାହିଁ ଆଜ୍ଞା। ଆପଣ ଲୋକଙ୍କ ସରକାର, ଟିକେ ମୋ ପାଲଲହଡା ନିର୍ବାଚନ ମଣ୍ଡଳୀଙ୍କୁ ଦେଖନ୍ତୁ ଆଜ୍ଞା, ପାଲଲହଡାବାସୀଙ୍କୁ ଦେଖନ୍ତୁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଜୟ ମା କୁଣ୍ଡେଇ ବୀରା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।